ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମେ ମାସ 3 ତାରିଖ, ବୁଧବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଆସନ୍ତା 9 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା, ଆଇଏମ୍ଡିର ଡିଜି ଦେଲେ ବଡ଼ ବୟାନ। ଆସନ୍ତା 9 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ବଡ଼ ବାତ୍ୟା। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ଖବର ଦେଇଛନ୍ତି। ପୂର୍ବ ଆକଳନ ଅନୁସାରେ 6 ତାରିଖ ପାଖାପାଖି ଘୂର୍ଣ୍ଣିବଳୟ ହେବ। 6ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 7ରେ ଲଘୁଚାପର ରୂପ ନେବ ବୋଲି କହୁଛନ୍ତି। ଲଘୁଚାପଟି କ୍ରମେ ଅନୁଭୂତ ହୋଇ 8ରେ ଅବପାତର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ପାଗ ଖରାପ ରହିବ ଏବଂ ତେଣୁ ମତ୍ସ୍ୟଜୀବୀମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ ବୋଲି କୁହାଯାଉଛି। ପୂର୍ବ ଉପକୂଳ ପାଇଁ ଏଭଳି ସତର୍କ ସୂଚନା ଜାରି କରାଯାଇ ନାହିଁ ଏବଂ କେବଳ ମତ୍ସ୍ୟଜୀବୀମାନଙ୍କୁ ସମୟ ପୂର୍ବରୁ ଫେରିଆସିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିବା ବେଳେ ଗ୍ରୀଷ୍ମ ଋତୁର ଗତି ଜଟିଳ ହୋଇଥିବାରୁ ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଗ୍ରୀଷ୍ମ ଋତୁରେ ଯେଉଁ ବାତ୍ୟା ଆସେ, ତାର ଆକଳନ ବହୁତ ଜଟିଳ ରୁହେ। 2019ରେ ଫନି ବାତ୍ୟା ମଧ୍ୟ ଏହିପରି ଅଚାନକ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲା। ଆମ ପାଇଁ ସବୁ ଜୀବନ ମୂଲ୍ୟବାନ, ତେଣୁ ଏଥିରେ କୌଣସି ବିଳମ୍ବ ନ କରି ଆମକୁ ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଖୁସି ଖବର, ଜୁନ୍ ମାସରୁ ମହିଳାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମକ ଏକ ସ୍କିମ୍ ଆରମ୍ଭ କରିଥିବା ବେଳେ ଏଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶର ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ 1.25 କୋଟିରୁ ଅଧିକ ମହିଳା ମଧ୍ୟପ୍ରଦେଶ ସରକାରଙ୍କ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ଏହାର ଫାଇଦା ଉଠାଇ ପାରିବେ। ମାର୍ଚ୍ଚ ମାସରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଗରିବ ଏବଂ ମଧ୍ୟବିତ୍ତ ପରିବାରର ମହିଳାମାନଙ୍କ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ମହିଳାମାନଙ୍କ ବିକାଶ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ତେବେ ଏଥିପାଇଁ ରେଜିଷ୍ଟ୍ରେସନର ଶେଷ ତାରିଖ ଏପ୍ରିଲ ମାସ 30 ରହିଥିଲା। ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଥିବା ଯୋଗ୍ୟ ମହିଳାମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ରୂପରେ ମାସିକ 1000 ଟଙ୍କା ପ୍ରଦାନ କରିବେ। ସରକାରଙ୍କ ତରଫରୁ ଏହି ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ 2.5 ଲକ୍ଷର କମ୍ ବାର୍ଷିକ ଆୟ ପରିବାରର ମହିଳାମାନେ ହିଁ କେବଳ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରିବାରର କୌଣସି ସଦସ୍ୟ ଭାରତ ସରକାର ବା ରାଜ୍ୟ ସରକାରଙ୍କ ତରଫରୁ ପେନ୍ସନ୍ ପାଇନଥିବେ ଏବଂ କେହି ଇନକମ୍ ଟ୍ୟାକ୍ସ ମଧ୍ୟ ଦେଉନଥିବେ। ଏଭଳି କିଛି ସର୍ତ୍ତ ମଧ୍ୟ ଲାଗୁ କରାଯାଇଛି ଏହି ଯୋଜନା ପାଇଁ। ଏହା ସହିତ ସେ ମଧ୍ୟପ୍ରଦେଶର ସ୍ଥାନୀୟ ବାସିନ୍ଦା ହୋଇଥିବା ନିହାତି ଆବଶ୍ୟକ। ଏଥିରେ ବିବାହିତ, ଅବିବାହିତ, ପରିତ୍ୟକ୍ତା ମହିଳା ମଧ୍ୟ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ବନ୍ୟପ୍ରାଣୀ ମରିଲେ ମିଳିବ 6 ଲକ୍ଷ ଟଙ୍କା, ସହାୟତା ରାଶି ବଢ଼ାଇଲେ ସରକାର। ଓଡ଼ିଶା ସରକାର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ 4ରୁ 6 ଲକ୍ଷ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି, ବନ୍ୟଜନ୍ତୁମାନଙ୍କ ଦ୍ୱାରା ଆକ୍ରମଣ ମାମଲାରେ ମୃତ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସପକ୍ଷରେ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବନ୍ୟଜନ୍ତୁ ସପ୍ତାହ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି କି 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2.5 ଲକ୍ଷ ଟଙ୍କା ମିଳିବ। ଏହା ସହିତ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ 1.5 ଲକ୍ଷ ଟଙ୍କା। ଗାଈ, ମଇଁଷି, ବଳଦଙ୍କ ମୃତ୍ୟୁ ପାଇଁ ବି ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଗାଈ ମଇଁଷିର ମୃତ୍ୟୁ ହେଲେ 36,500 ଟଙ୍କା ମିଳିବ। ବଳଦ ପାଇଁ 32,000 ଟଙ୍କା ମିଳିବ। ବାଛୁରୀ ପାଇଁ 5000 ଟଙ୍କା ସହାୟତା ରାଶି ମିଳିବ। ସେହିପରି ମେଣ୍ଢାଙ୍କ ପାଇଁ 4000, ଛେଳି ମେଣ୍ଢାଙ୍କ ପାଇଁ ଛୁଆଙ୍କ ପାଇଁ 1500 ଟଙ୍କା ମିଳିବ। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଏହି ଗ୍ରାମଗୁଡ଼ିକର ଭିତ୍ତିଭୂମି ଦୃଢ଼ କରିବା ପାଇଁ ମଧ୍ୟ ସେତିକି ଆବଶ୍ୟକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନଗଣନା ଆକଳନ ଅନୁସାରେ ରାଜ୍ୟରେ ବନ୍ୟଜନ୍ତୁଙ୍କ ବୃଦ୍ଧି ଘଟିଛି। ଲୁଣିଆ ଜଳ କୁମ୍ଭୀର, ହାତୀ, ସ୍ଥାନାନ୍ତରିତ ପକ୍ଷୀ ଏବଂ ଡଲଫିନ୍ ପାଇଁ ନିରନ୍ତର ଉଦ୍ୟମ ସନ୍ତୋଷଜନକ ଫଳାଫଳ ମଧ୍ୟ ଦେଉଛି। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ମୋଚା, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏପରି କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେଇ ଘନୀଭୂତ ହେବା ସହିତ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଏପରିକି ଏହା ଅବପାତର ରୂପ ନେଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନି। ବିଦେଶୀ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି କି 11 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ସୋଆର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି କି ଆସନ୍ତା 7 ତାରିଖ କିମ୍ବା 8 ତାରିଖ ମଧ୍ୟରେ ଏ ସମ୍ପର୍କରେ ଅଧିକ ଚିତ୍ର ସ୍ପଷ୍ଟ ହେବ। 7 କିମ୍ବା 8 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବା ପରେ ଅବପାତର ପରିଣତ ହେବ, ପରେ ବାତ୍ୟାର ରୂପ ନେବ। ସମ୍ଭବତଃ 13 କିମ୍ବା 14ରେ ବାତ୍ୟା ଉଗ୍ର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ଅପରପକ୍ଷେ ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ ବୋଲି ଆମେରିକାନ ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଭୁବନେଶ୍ୱରରେ ଲାଗିବ ଦୁଇଟି ଅତ୍ୟାଧୁନିକ CAAQMS machine. ବାୟୁ ପ୍ରଦୂଷଣ ହ୍ରାସ ନେଇ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ପ୍ରୟାସ। ମଣିଷର ବିଭିନ୍ନ ପ୍ରକାର ଦାୟିତ୍ୱହୀନତା କାର୍ଯ୍ୟକଳାପ, ଶିଳ୍ପାନୁଷ୍ଠାନ ବା ନିର୍ଗତ ବର୍ଜ୍ୟବସ୍ତୁ କାରଣରୁ ଆଜି ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ତେବେ ବାୟୁ ପ୍ରଦୂଷଣ ବର୍ତ୍ତମାନ ସମୟରେ ମଣିଷ ଆଗରେ ଏକ ଭୟଙ୍କର ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବାୟୁ ପ୍ରଦୂଷଣ ମଣିଷର ଘ୍ରାଣ ଶକ୍ତିକୁ ପ୍ରଭାବିତ କରିବା ସହିତ ହାଡ଼କୁ ମଧ୍ୟ ଦୁର୍ବଳ କରିଦେଉଥିବା ନେଇ ରିସର୍ଚ୍ଚରୁ ଜଣାପଡ଼ିଛି। ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ନେଇ ପୂର୍ବରୁ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ରାଜଧାନୀ ଭୁବନେଶ୍ୱର ବାୟୁ ପ୍ରଦୂଷଣ ହ୍ରାସ ନେଇ ଭୁବନେଶ୍ୱର ମହାନଗର ନିଗମ ବା ବିସିସି ପକ୍ଷରୁ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ନିକଟରେ ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଏସ୍ପିସିବି ଓ ବିଏମ୍ସିର ମିଳିତ ପ୍ରୟାସରେ ରାଜଧାନୀରେ ଅତ୍ୟାଧୁନିକ ମେସିନ୍ ଲାଗିବ। ଏହି ମେସିନ୍ର ନାମ ହେଉଛି କ୍ରମାଗତ ପରିବେଶ ବାୟୁ ଗୁଣବତ୍ତା ମନିଟରିଂ ଉପକରଣ ବ୍ୟବସ୍ଥା, ସିଏଏକ୍ୟୁଏମ୍ଏସ୍। ପଟିଆ ସ୍ଥିତ ଏଲ୍ବି ପ୍ରସାଦ ବା I hospital ବା ଲିଙ୍ଗରାଜ ଷ୍ଟେସନ ନିକଟରେ ଦୁଇଟି ସ୍ଥାନରେ ଦୁଇଟି ମେସିନ୍ ଲାଗିବ। ଦୁଇଟି ମେସିନ୍ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାୟୁରେ ରହିଥିବା ବିଭିନ୍ନ ଗ୍ୟାସ୍ ଉପରେ ଅନେକ ତଥ୍ୟ ଜାଣିବା ସମ୍ଭବ ହୋଇପାରିବ। ପୂର୍ବରୁ ଦିଲ୍ଲୀ ସହିତ ବହୁ ବଡ଼ ବଡ଼ ସହରମାନଙ୍କରେ ଏହି ମେସିନ୍ ଲାଗିଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଏହି ମେସିନ୍ ଲାଗିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକ୍ ବିମାନ ଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବୁକିଂ। ଆସନ୍ତା 15ରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ଆରମ୍ଭ ହେବ। ଆଜିଠାରୁ ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ଓ ବ୍ୟାଙ୍କକ୍ ପାଇଁ ବିମାନ ଟିକେଟ୍ ବୁକିଂ ସେବା ନେଇ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଜୁନ୍ 3 ତାରିଖରୁ ଇଣ୍ଡିଗୋ ବିମାନ ସଂସ୍ଥା ଦ୍ୱାରା ଏହି ଦୁଇଟି ସ୍ଥାନକୁ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉଭୟ ସ୍ଥାନକୁ ଯିବା ଏବଂ ଆସିବା ଟିକେଟ୍ ମୂଲ୍ୟ ହ୍ରାସ 15,000 ଟଙ୍କାରୁ ସ୍ଥିର କରାଯାଇଥିବା ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ଆସନ୍ତା 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ ହେବ। ଏନେଇ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ ଏବଂ ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000 ଉର୍ଦ୍ଧ୍ୱ ଓଡ଼ିଆ ବସବାସ କରୁଛନ୍ତି। ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ସିଧାସଳଖ ବିମାନ ସେବା ପାଇଁ ଦୀର୍ଘ ଦିନ ଦାବି ହୋଇ ଆସୁଥିଲା। ଆମ୍ବୁଲାନ୍ସକୁ ସାଇଡ୍ ନ ଦେବାରୁ 10,000 ଫାଇନ୍ ଦେଲେ ଗାଡ଼ି ଚାଳକ, ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ତେବେ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନିବା ଯେତିକି ଜରୁରୀ, ରାସ୍ତାରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ମଧ୍ୟ ସେତିକି ଜରୁରୀ। ଅନେକ ସମୟରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଆମ୍ବୁଲାନ୍ସ ଫସି ଯାଇଥାଏ। ଫଳରେ ଆମ୍ବୁଲାନ୍ସ ଭିତରେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ମଣିଷଟି ଅକାଳରେ ମୃତ୍ୟୁବରଣ ମଧ୍ୟ କରିଥାଏ। ଆମ୍ବୁଲାନ୍ସକୁ ସାଇଡ୍ ନ ଛାଡ଼ିବା କାରଣରୁ ସେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥାଏ। ଫଳସ୍ୱରୂପ ଏଭଳି ସ୍ଥିତିରେ ଜୀବିତ ଲୋକ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ବାଧ୍ୟ ହୋଇଥାଏ। ତେବେ ଏହା ମଧ୍ୟରେ ଆଜି ଏ ସମ୍ବନ୍ଧରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମ୍ବୁଲାନ୍ସକୁ ସାଇଡ୍ ନ ଦେବାରୁ ଜଣେ କାର୍ ଚାଳକଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗୁ କରାଯାଇଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଜଣେ କାର୍ ଚାଳକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିବାରୁ ତାଙ୍କ ଉପରେ ଏହି ଜରିମାନା ଲାଗୁ କରାଯାଇଥିବା ଜଣାପଡ଼ିଛି। ଭୋପାଳ ପୋଲିସ ଉକ୍ତ ଚାଳକଙ୍କ ଉପରେ ଜରିମାନା ଲାଗୁ କରିବା ସହିତ କାରକୁ ଜବତ କରିଥିବା ନେଇ ଜଣାପଡ଼ିଛି। ସାବଧାନ, ଏଣିକି ମଦ ପିଇ ଗାଡ଼ି ଚଲାଇଲେ ଏବେ ଗଣିବେ ଫାଇନ୍, ତା ସହିତ ଲାଇସେନ୍ସ ବି ହେବ କ୍ୟାନସଲ। ଏଣିକି ବନ୍ଧା ହେବେ ମଦୁଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଇ ଧରା ପଡ଼ିଲେ ଫାଇନ୍ ଗଣିବେ। ଖାଲି ଏତିକି ନୁହେଁ, ମଦ ପିଇ ଗାଡ଼ି ଚଲାଇଲା ବେଳେ ଅନ୍ୟକୁ ଧକ୍କା ଦେଲେ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। କମିଶନରେଟ୍ ପୋଲିସର ୟୁପିଡି ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ପ୍ରାୟ 80 ଭାଗ ଦୁର୍ଘଟଣା ମଦ୍ୟପାନ ଯୋଗୁଁ ହେଉଛି ବୋଲି ଭୁବନେଶ୍ୱର ଡିସିପି ମଧ୍ୟ କହିଛନ୍ତି। ମଦ ପିଇ ଗାଡ଼ି ଚଳାଇ ଧରା ପଡ଼ିଲେ 5,000 ଟଙ୍କା ଫାଇନ୍ ଗଣିବେ। ଅନେକ ସମୟରେ ମଦ୍ୟପ ଡ୍ରାଇଭର ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ ଅନ୍ୟର ଧନ ଜୀବନ ନଷ୍ଟ ହେଉଥିବା ଡିସିପି କହିଛନ୍ତି। ତେବେ ଏଭଳି ଡ୍ରାଇଭରକୁ ଧରିବା ଲାଗି ଭୁବନେଶ୍ୱର ପୋଲିସ କର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଏମିତି ଅନେକ ସମୟରେ ଦେଖିବାକୁ ମିଳିଛି କି ରାସ୍ତାର ଗୋଟିଏ ପାର୍ଶ୍ୱରେ ଭୁଲ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟୁଛି। ଏଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଫାଇନ୍ ପଡୁଥିଲେ ମଧ୍ୟ ସୁଧୁରିବାରେ ନାଁ ଧରୁନି। ଫଳରେ ନିଜେ ଅସୁବିଧାରେ ପଡ଼ିବା ସହିତ ଅନ୍ୟକୁ ମଧ୍ୟ ସେମାନେ ଅସୁବିଧାରେ ପକାଉଛନ୍ତି। ଏଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ଲାଗି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ବା କଠୋର ପଦକ୍ଷେପ ମଧ୍ୟ ନେବାକୁ ଯାଉଛି।